କିଭଳି ବାଉଁଶ ରାଣୀର ଖେଳ ଯାହା ରହିଛି, ସେ ବାଉଁଶ ରାଣୀର ଖେଳକୁ ମନେ ପକାଇ ଦେଉଥିଲା କନ୍ଧମାଳର ଏଇ ଯେଉଁ ବ୍ରିଜ୍ ରହିଥିଲା, ବା ଯେଉଁ ବ୍ରିଜ୍ ତ କହିବାନି ଆମେ, ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ଦଉଡ଼ିର ଝୁଲା ପୋଲ, ତା ମାଧ୍ୟମରେ ଲୋକମାନେ ଯିବା ଆସିବା କରିଥିଲେ। ପ୍ରଶାସନ ଆସି ତାକୁ ହଟେଇ ଦେଲା। ବର୍ତ୍ତମାନ ସମୟରେ ଦେଖନ୍ତୁ, ବେକେ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି ନଦୀ ଭିତରେ ପଶିକି। ଅର୍ଥାତ୍ ଏଇଟା ହେଉଛି ସର୍ଟକଟ୍ ରାସ୍ତା ଲୋକମାନଙ୍କର ଯିବା ଆସିବା ପାଇଁ। ତେବେ ଏ ନେଇ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଧବଳେଶ୍ୱର ପାତ୍ର ରହିଛନ୍ତି, ବିଜେଡି ନେତା ରହିଛନ୍ତି କନ୍ଧମାଳ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ଆମେ ଦେଖୁଛୁ, ଏହା ଏବେକାର ଚିତ୍ର ନୁହଁ। ପୂର୍ବରୁ ବି ଅନେକ ଥର ଏଇ ଲୋକମାନେ ଏମିତି ଝୁଲା ପୋଲ କରି ଯିବା ଆସିବା କରୁଛନ୍ତି। ପ୍ରଶାସନ ଆସୁଛି, ଏମାନଙ୍କର ଦଉଡ଼ିକୁ କାଢ଼ି ଦେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି, ଦୀର୍ଘ ଦିନର ଦାବି ଲୋକମାନଙ୍କର ରହିଛି, କାହିଁକି ସେ ଦାବି ପୂରଣ ହେଇପାରୁନି ଆଉ ଏମିତି ନିଜ ଜୀବନକୁ ବିପଦରେ ପକାଇ ଲୋକମାନେ ନଦୀ ପାର ହେଉଛନ୍ତି, ଯେଉଁ ଚିତ୍ର ଦୁଇଟି ଆମେ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖାଉଛୁ? ଶ୍ରୀଯୁକ୍ତ ପାତ୍ର, ଆପଣ ଶୁଣିପାରୁଛନ୍ତି? ତେବେ ଧବଳେଶ୍ୱର ପାତ୍ର, ଯିଏ ବିଜେଡି ନେତା ରହିଛନ୍ତି କନ୍ଧମାଳର, ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣ ଶୁଣିପାରୁଛନ୍ତି ମତେ? ତେବେ କନ୍ଧମାଳର ଯେଉଁ ବାଉଁଶ ରାଣୀର ଚିତ୍ର, ତାହା ବର୍ତ୍ତମାନ ସମୟରେ ଯେଉଁଭଳି ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆସିକି ସେଇ ଝୁଲା ପୋଲ ବା ଦଉଡ଼ିକୁ କାଢ଼ି ଦେଇଛି, ଆଉ ଲୋକମାନେ ବର୍ତ୍ତମାନ ବେକେ ପାଣିରେ ପଶି ନଦୀରେ ଯିବା ଆସିବା କରୁଛନ୍ତି। ତ ଏହା ହେଉଛି ଲୋକମାନଙ୍କର ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏମିତି ହିଁ ଲୋକମାନେ ଯିବା ଆସିବା କରୁଛନ୍ତି। ତେବେ ଯେମିତି ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚିକି ସେମାନଙ୍କର ଯେଉଁ ପୋଲକୁ ବା ଯେଉଁ ଦଉଡ଼ି ବାନ୍ଧିଥିଲେ ତାକୁ କାଢ଼ି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ବେକେ ପାଣିରେ ପଶି ଏଇ ଲୋକମାନେ ଏବେ ଯିବା ଆସିବା କରୁଛନ୍ତି। ତେବେ ଆଲୋଚନା କରିବା ଧବଳେଶ୍ୱର ପାତ୍ର, ଯିଏ ବିଜେଡି ନେତା କନ୍ଧମାଳ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାତ୍ର, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା। ଶ୍ରୀଯୁକ୍ତ ପାତ୍ର, ଲୋକମାନେ ଦୀର୍ଘ ଦିନ ହେଲା ଦାବି କରୁଛନ୍ତି ଗୋଟିଏ ପୋଲ ପାଇଁ, ସେ ଦାବି ତ ପୂରଣ ହେଇପାରୁନି। ବିପଦ ସଂକୁଳ ଅବସ୍ଥାରେ ଝୁଲା ପୋଲରେ ଯାଉଥିଲେ, ପ୍ରଶାସନ ଆସିକି ବିପଦ ଦୃଷ୍ଟିରୁ ତାକୁ କାଢ଼ିଦେଲେ, କିନ୍ତୁ ପ୍ରଶାସନ ଏଇଟା ଜାଣିନାହାନ୍ତି କି ଲୋକମାନେ ଯେତେବେଳେ ଝୁଲା ପୋଲ ଆପଣ କାଢୁଛନ୍ତି, ଲୋକମାନେ ନଦୀ ଭିତରେ ପଶିକି ଯାଉଛନ୍ତି। ଦୁଇଟି ଚିତ୍ର ଆମେ ସ୍କ୍ରିନରେ ବର୍ତ୍ତମାନ ଦେଖାଉଛୁ, ବେକେ ପାଣିରେ ଲୋକ ପଶିକି ଯାଉଛନ୍ତି, ଆଉ ଗୋଟିଏ ପଟେ କେମିତି ସେ ଦଉଡ଼ିରେ ଯାଉଥିଲେ ଲୋକମାନେ ନଦୀ ପାର ହେଇକି। କାହିଁକି ଲୋକଙ୍କର ଦାବି ବର୍ତ୍ତମାନ ଯେ ପୂରଣ ହେଇପାରୁନି ଆଉ ସେମାନଙ୍କ ଜୀବନ ବର୍ତ୍ତମାନ ବାଜିରେ ଲାଗିଛି କହିଲେ ଭୁଲ ହେବନି? ଶ୍ରୀଯୁକ୍ତ ପାତ୍ର।
ଆଜ୍ଞା।
ଆଜ୍ଞା, କଣ କହିବେ ଏନେ?
ମାନେ ପ୍ରଶାସନର ତ ଦୃଷ୍ଟି ଆକର୍ଷଣ କରାହେଇଛି, କିନ୍ତୁ ପ୍ରଶାସନ ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ପ୍ରକୃତରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ତେଣୁ ଲୋକ ବିପଦ ସଂକୁଳ ଭାବରେ ସେ ତାରରେ ହିଁ ଯିବା ଆସିବା କରୁଛନ୍ତି। କିନ୍ତୁ ଆମେ ତ ଜନତାଙ୍କ ଦ୍ଵାରା ନିର୍ବାଚିତ ହେଇଛୁ। ମୁଁ ବର୍ତ୍ତମାନ PS member Gunjibadi. ଆଉ ତେଣୁ ଜନସାଧାରଣଙ୍କ ସହିତ ଆମେ ସବୁବେଳେ ରହୁଛୁ ଆଉ ପ୍ରଶାସନକୁ ବାରମ୍ବାର ଜଣାଉଛୁ। କେବେ ହେବ ସମୟ କହିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତ ହେଇପାରି ନାହିଁ। ସେଟା ବି ଦୁଃଖ ପରିତାପର ବିଷୟ।
ଆଜ୍ଞା, କଣ ଯେହେତୁ ଆପଣ ଜନପ୍ରତିନିଧି ଏବଂ ଯେହେତୁ ଆପଣ ଜଣେ ନେତା, ଆପଣ ଚେଷ୍ଟା କରିଛନ୍ତି ବା ବର୍ତ୍ତମାନ ସମୟରେ ଆପଣ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ବାର ବାର ଏ ଖବର ପ୍ରସାରଣ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କିଛି ପଦକ୍ଷେପ ନେବେ କି ଏ ବାବଦରେ ଏବଂ କେମିତି ପୋଲଟିଏ ନିର୍ମାଣ ହେବ ଆଉ ଲୋକମାନେ ଆଉ ଏତେ ହଇରାଣ ହେବେନି ବା ବିପଦ ସଂକୁଳ ବା ବାଜିରେ ଏମାନଙ୍କ ଜୀବନ ଲାଗିବନି, ସେ ନେଇ ଚେଷ୍ଟା କରିବେ?
ହଁ, ସେଥିପାଇଁ ତ ମାନେ ଚେଷ୍ଟା ଚାଲିଛି। ଆଉ ସେମାନଙ୍କର ବର୍ତ୍ତମାନ ବାଇପାସ ଭାୟା ବାଞ୍ଜାମା ଦେଇକିରି ରୋଡଟାକୁ କମ୍ପ୍ଲିଟ କରିବା ପାଇଁ ବିଡିଓ ମହୋଦୟ ଆଜି ନିର୍ଭର ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ସେଇ ରୋଡଟା ହେଲେ ବି ସେମାନେ ଅନ୍ତତଃ ଯେକୌଣସି ଅଟୋ କିମ୍ବା ଯେକୌଣସି ଗାଡ଼ିରେ ଯିବା ଆସିବା କରିପାରିବେ। ସେ ରୋଡଟା କମ୍ୟୁନିକେସନ ଯଦି ହେଇଯାଇପାରେ ବୋଲେ ବି ଏ ବ୍ରିଜଟା ହେବା ପର୍ଯ୍ୟନ୍ତ ସେମାନେ ସୁରୁଖୁରୁରେ ନିଜର ମାନେ ଯିବା ଆସିବା ଗମନାଗମନ ସୁବିଧା ହବ।
ନିହାତି ଭାବରେ ଲୋକଙ୍କୁ ଗମନାଗମନ ସୁବିଧା ହେବ, ଯେଉଁଭଳି ଭାବରେ ଆପଣ କହୁଥିଲେ ବର୍ତ୍ତମାନ ସମୟରେ ଯେଉଁ ରାସ୍ତାର ପ୍ଲାନିଂ କରାଯାଉଛି। କିନ୍ତୁ ଯେଉଁ ଲୋକମାନଙ୍କର ଏମାନଙ୍କର ଦାବି ରହିଛି, ସେ ଦାବି କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା ରହିଲା ନା ଏମିତି ଏମାନଙ୍କ ଜୀବନ ବାଜିରେ ଲାଗିଥିବ, ଏମିତି ବିପଦ ସଂକୁଳ ଅବସ୍ଥାରେ ଏମାନେ ଯିବା ଆସିବା କରୁଥିବେ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଧବଳେଶ୍ୱର ପାତ୍ର ରହିଥିଲେ ବିଜେଡି ନେତା, ଯିଏକି ଆମେ ତାଙ୍କ ସହ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଉପରୁ ଯେତେବେଳେ ଦଉଡ଼ି କାଢ଼ିଦେଲା ପ୍ରଶାସନ, ପରବର୍ତ୍ତୀ ସମୟରେ ତଳେ ନଦୀରେ ବେକେ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି।